And we request all of the public ଯେଉଁମାନେ ଆସୁଛନ୍ତି ଆମର ରଥଯାତ୍ରାରେ କି ସମସ୍ତେ ଯାହା ଟ୍ରାଫିକ୍ର ନିୟମ, ଯେଉଁ ନିୟମାବଳୀ ଆମେ ବାହାର କରିସାରିଛୁ ଆଉ ଏବେ ଯେଉଁ ବାହାର କରିବୁ ଆମେ ଅନଲାଇନ୍, ସେସବୁ ସେମାନେ ଫଲୋ କରିକି ତାଙ୍କୁ ସେଇ ହିସାବରେ ପୁରୀରେ ଆସିକି ପହଞ୍ଚନ୍ତୁ ଆଣ୍ଡ ରଥଯାତ୍ରାକୁ ଦେଖିକି ସୁଚାରୁ ରୂପରେ ଫେରନ୍ତୁ।
ସାର୍, ଆପଣ ଯେମିତି କହିଲେ, ଆମେ ଯେଉଁ ଆପ୍ଟି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆପ୍ ଦ୍ୱାରା ଜଣେ ଜାଣିପାରିବେ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କ'ଣ ହେଇଛି ରଥଯାତ୍ରା ଦିନ, ସେ ଆପ୍ଟି ସାର୍ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ସେ ବ୍ୟବସ୍ଥା କେମିତି କରୁଛନ୍ତି?
ସେଇଟା ଆମର ବର୍ତ୍ତମାନ ଆଜି ସନ୍ଧ୍ୟାବେଳେ ତାର ଗୋଟେ ଡିସ୍କସନ୍ ତା ଉପରେ ଅଛି। ସେଇଟା ଯେମିତି ଗତ ଥର କରାହେଇଥିଲା, ଏକ୍ଜାକ୍ଟଲି ସେୟା ସେମିତି କରାହେବ। ଆଣ୍ଡ ସେଥିରେ ଯେଉଁ that is getting developed now, develop ହେଲା ପରେ ମେ ବି ସେଇଟା ଏଭ୍ରି ମୋବାଇଲରେ ଯେଉଁଟା ସ୍ମାର୍ଟଫୋନ୍ସ ଅଛି, ସ୍ମାର୍ଟଫୋନ୍ ସେଇଟା ପହଞ୍ଚିଯିବ ଆଣ୍ଡ ସେମାନେ ସବୁ ଫଲୋ କରିକି ଆସିପାରିବେ।
ସାର୍, ଚାରିଅଟ ଯଦି ସେଦିନ ପହଞ୍ଚି ନଥାଏ ଗୁଣ୍ଡିଚା ମନ୍ଦିର ଦିନ, ସେଇ ଟ୍ରାଫିକ୍ କଣ୍ଟିନ୍ୟୁ ରହିବ ନା କିଛି ସେପାରେଟ୍ ଟ୍ରାଫିକ୍ ପ୍ଲାନ୍ କରାଯିବ ସେଦିନ ପାଇଁ, ପର୍ଟିକୁଲାରଲି ରଥଯାତ୍ରା ଦିନ?
ଆମେ ସଦାବେଳେ ଗୋଟେ କଣ୍ଟିଜେନ୍ସି ଟ୍ରାଫିକ୍ ପ୍ଲାନ୍ ଆମେ ହାତରେ ରଖିକି ଚାଲୁ। ଯେମିତି ଏମିତି ଯଦି କୌଣସି ସିଚୁଏସନ୍ କ୍ରିଏଟ୍ ହେଲା, ଆମେ ସେଇଟା କଣ୍ଟିଜେନ୍ସି ଟ୍ରାଫିକ୍ ପ୍ଲାନ୍କୁ ଆମେ ତା ସହିତ ଆମେ ଇମ୍ପ୍ଲିମେଣ୍ଟ କରାଉ।
ସାର୍, କେତେ ପାର୍କିଂ ପଏଣ୍ଟ ରହିଛି? ଭୁବନେଶ୍ୱର ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସିବ, ହାଲକା ଯାନ, ସେମାନେ କୋଉ କୋଉ ପାର୍କିଂ ପଏଣ୍ଟକୁ ଯାଇପାରିବେ ଏବଂ ଗୋଟେ ବାଇ ଗୋଟେ ଷ୍ଟେଜରେ?
ସେଇଟା ମୁଁ କହୁଛି, ଆମେ ପାଖାପାଖି 21ଟା ଆମର ପାର୍କିଂ ଲଟ୍ସ ଆମେ କରିଛୁ। ଆଉ ଏଥର କେତେଟା ପାର୍କିଂ ସ୍ପେସ୍ ଆମର ଟିକେ ଚେଞ୍ଜ ହେଇଛି। ଆମେ ଷ୍ଟର୍ଲିଂ ପଟେ ଆମର ତିନିଟା ପାର୍କିଂ, ବଡ଼ ବଡ଼ ପାର୍କିଂ କରିଛୁ। ମାଟି ତୋଟାରେ ଆମର ସେପଟେ ପାର୍କିଂ ଟୁ ହ୍ୱିଲର୍ସ ପାଇଁ କରାହେଇଛି। ଆଉ VVIP ପାଇଁ ଯେମିତି ଆମର JBPC ଥାଏ ଆମର, ସେଇଟା ଅଛି। ଗଦାଧର ହାଇସ୍କୁଲ ଅଛି, ଲୋକନାଥ ସ୍କୁଲ ଆମର ଯେଉଁ ପାର୍କିଂ ଏରିଆ ଅଛି। ଆମେ ଏଥର ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ ଏଥର ବହୁତ ବେଶୀ ଟ୍ରାଫିକ୍ ଆସିବ, ସେଥିପାଇଁ ଆମର ଯେଉଁ କଣ୍ଟିଜେନ୍ସି ପ୍ଲାନ୍ ଆମେ ଦୁଇଟା ଆମେ ହାତରେ ନେଇକି ଚାଲୁଛୁ। ଗୋଟିଏ ହେଲା ଆମର ଯେଉଁ ନିମାପଡ଼ା କୋଣାର୍କ ଲାଇନ୍ଟା, that will be used. ସେଥିପାଇଁ ଆମେ ପ୍ରପରଲି ଆମେ ତାର VHF network system, ଆମର କମ୍ୟୁନିକେସନ୍ ସିଷ୍ଟମ୍, ଆମର ଏଇଟ୍ ପୋଷ୍ଟ ସିଷ୍ଟମ୍ ଆମେ ସବୁ ଇମ୍ପ୍ଲିମେଣ୍ଟ କରୁଛୁ। ପାଖାପାଖି ଆମର ଏଣ୍ଟାୟାର ଟ୍ରାଫିକ୍ ଯେଉଁ ଆମର ସିଷ୍ଟମ୍ ଅଛି, ସେଥିରେ ପାଖାପାଖି 80ରୁ ବେଶୀ ଏଇଟ୍ ପୋଷ୍ଟ ଆମେ କରିସାରିଛୁ। ସେଥିରେ ଆମର ସେ କଣ୍ଟିଜେନ୍ସି ରୁଟ୍ରେ 15ରୁ 20 ଏଇଟ୍ ପୋଷ୍ଟ ଆମର ରହିବ, ପ୍ରପର ଫୋର୍ସ ମାନେ ମୁତୟନ ସେଠି ରହିବେ। ସେକେଣ୍ଡ ହେଲା ଆମେ ଏଥର ହୋଲ୍ଡିଂ ଏରିଆଜ୍, ଯେହେତୁ ଆମେ କୁମ୍ଭ ମେଳାରେ ଆମେ ଦେଖିଛୁ ହୋଲ୍ଡିଂ ଏରିଆଜ୍ ବହୁତ କାମ ଦିଏ। ହୋଲ୍ଡିଂ ଏରିଆଜ୍ ଆମେ ପାଞ୍ଚଟା ଆମେ ଆଇଡେଣ୍ଟିଫାଏ କରିଛୁ। ଯଦି ଆମର ଟ୍ରାଫିକ୍ ଯଦି ବେଶୀ ହେଲା, ରାଇଟ୍ ଫ୍ରମ୍ ଉତ୍ତରା ଟୁ ଆମର ମାଲତୀ ପାଟପୁର ପର୍ଯ୍ୟନ୍ତ, ସେଇ ହୋଲ୍ଡିଂ ଏରିଆଜରେ ଆମେ ପ୍ରପର ଆରେଞ୍ଜମେଣ୍ଟଟା କରିବୁ, ଫୋର୍ସ ରଖିବୁ, ୱାଚ୍ ଟାୱାର୍ସ ଲଗେଇବୁ, VHF system ଲଗେଇବୁ, ପ୍ରପର ପାଣି ପିଇବାର ସବୁ ବ୍ୟବସ୍ଥା କରିବୁ, ସୋ that ଯଦି ବେଶୀ ଟ୍ରାଫିକ୍ ଆସିଲା, ଗହଳି ବେଶୀ, then we can use those holding areas to park those vehicles, request those vehicles, so that once traffic is clear, they can come out.
Sir, Rath Yatra ଦିନ ଇଭିନିଂରେ ଆମେ ଗୋଟେ ନୋଟିସ୍ କରୁ, ତିନି ଚାରିଟା ଭଲେନଗର ପକେଟ୍ ଥାଏ, ହସ୍ପିଟାଲ ଛକ, VIP road, station ଛକ, ଏସବୁ ଅସମ୍ଭବ ହେଇଯାଏ ଟ୍ରାଫିକ୍। କାରଣ ଯେତେବେଳେ ରଥ ପହଞ୍ଚି ଯାଇଥାଏ, ଲୋକମାନେ ମୁଭମେଣ୍ଟ କରିବା ଆରମ୍ଭ କରିଦିଅନ୍ତି। ତ ସେଠି ବହୁତ ଗୁଡ଼ିଏ କ୍ରିଟିକାଲ ସିଚୁଏସନ୍ ହୁଏ। ତାକୁ କେମିତି ସାର୍ ଏଥର ଆଡ୍ରେସ୍ କରାଯିବ?
ଦେଖନ୍ତୁ, ଯେଟା ୱାନ୍ସ ରଥ ହସ୍ପିଟାଲ କ୍ରସିଂ କ୍ରସ୍ କରିଗଲା ପରେ ଆପଣ ଯେଉଁ କହୁଛନ୍ତି, ସେଇ ଆରେଞ୍ଜମେଣ୍ଟଟା ଆମର ଯେମିତି ଆପଣଙ୍କୁ କହିଲି, every such situation has an contingent arrangement. ଆମର ଏଥର ଆମେ ମୋର ଟିମ୍, ଯେଉଁମାନେ ମୋର ଅଫିସର ବସିଛନ୍ତି, ଆମେ ଡିସ୍କସ୍ କରିକି ଅଲରେଡ଼ି ଆରେଞ୍ଜମେଣ୍ଟଟା କରିଛୁ। ଏଥର ସେ ଆମେ ଗୋଟେ ୱାର୍ ରୁମ୍ ଭଳିଆ ଆମେ କରୁଛୁ। ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରେ ଅଲ୍ ଡିପାର୍ଟମେଣ୍ଟସ୍, ଲାଇନ୍ ଡିପାର୍ଟମେଣ୍ଟସ୍, ଯେମିତି ଆପଣ କହିଲେ, ସେବାୟତମାନଙ୍କ ତରଫରୁ, ମ୍ୟୁନିସିପାଲିଟି ତରଫରୁ, ଆମର DIPRO ତରଫରୁ, ଆମ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ସମସ୍ତଙ୍କ ସହିତ ଆମର ମିଟିଂ ଅଲରେଡ଼ି ହେଇସାରିଛି। ସେମାନେ ଆମ ସହିତ ସେଠି ରହିବେ, ସୋ that ଯଦି କେଉଁଠି କିଛି ଅସୁବିଧା ହେଲା ତ ସେମାନଙ୍କୁ ଆମେ ଇନଫର୍ମ କରିକି they will help the police in handling, because police ଅଲଗା ବାହାର ଜିଲ୍ଲାରୁ ସବୁ ଆସନ୍ତି। ତ ବହୁତ ସମୟରେ ଏମିତି ହୁଏ କି ଗହଳି ଚକ୍କରରେ ବହୁତ ପବ୍ଲିକ ସହିତ କି କେଉଁମାନେ କିଏ ଚିହ୍ନି ପାରନ୍ତି ନାହିଁ। ତ ସେ ୱାର୍ ରୁମ୍ର ଯେଉଁ ପର୍ସନାଲ ମାନେ, ସେମାନେ ଆମକୁ ହେଲ୍ପ କରିବେ ସେଥିରେ।
ସାର୍, କୋଉ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ହାଲକା ଯାନ ଯାଇପାରିବ ଏବଂ ମୋଟରସାଇକେଲ ଆଦି ଯାଇପାରିବ? ଅନେକ ସମୟରେ କ'ଣ ହୁଏ ନା, ଧରନ୍ତୁ ଗୋଟେ ହୋଟେଲ ରଖିଛି ଷ୍ଟର୍ଲିଂ ପଟେ, ଆପଣ ଯଦି ମାଳତୀ ପାଟପୁରରୁ ଲେଫ୍ଟକୁ ଦେଇଦେଲେ, ସିଏ ଷ୍ଟର୍ଲିଂ ପଟକୁ ଯାଇପାରୁନି। ତେଣୁ ସେଠି ଆପଣଙ୍କର କେଉଁ କେଉଁ ଅଫିସର ମୁତୟନ ହେବେ, ଯୋଉଟା କି ଗୋଟେ ପବ୍ଲିକ ଯାଇ କହିପାରିବ ଯେ ମୋର ଏଇ ଜାଗାରେ ଅଛି? ଅନେକ ସମୟରେ କ'ଣ ନା ଲେଫ୍ଟ କରିଦିଅନ୍ତି ଏବଂ ଚାଲିଯାଆନ୍ତି ସେ ମାଳତୀ ପାଟପୁର, ତାର ଷ୍ଟର୍ଲିଂରେ ପାଖାପାଖି ହୋଟେଲରେ ରୁମ୍ ହେଇଥିବ ଭଳିଆ କଣରେ। ସେଇ ଇନଷ୍ଟାନ୍ସେସରେ କ'ଣ କରାଯିବ?
Yes, you are right. ଗତ ଥର ଆମେ ଏଇଟା ଆପଣଙ୍କର ଏଇ ଯେଉଁ କଥା କହିଲେ, ୟାକୁ ଆମେ ନଜର ରଖିକି ଆମେ ଗତ ଥର ବହୁତ ଫ୍ଲେକ୍ସିବୁଲ୍ ରଖିଥିଲୁ, because normally office ଫେରିବା ଟାଇମ୍ରେ କି ରାତି ଟାଇମ୍ରେ ଯେଉଁମାନେ ନର୍ମାଲି ଘରକୁ ଫେରନ୍ତି, ସେଇଟା ଦେଖିକି ଆମେ ଫ୍ଲେକ୍ସିବିଲିଟି ଗତ ଥର ରଖିଥିଲୁ। ଗତ ଥର ଆମର କମ୍ପ୍ଲେଣ୍ଟ ବହୁତ ମିନିମମ୍ ଆସିଥିଲା। ଆମେ ତାକୁ ଆଉ ୱାନ୍ ଷ୍ଟେପ୍ ଆଗକୁ ଯାଉଛୁ। ଏଥର ଆମର ଯେଉଁ ପୁରୀ ବେସ୍ଡ ଆମର ଅଫିସର ଆଣ୍ଡ ମେନ୍ ଅଛନ୍ତି, ଆମେ ମେନ୍ ମେନ୍ ଛକରେ, ବାଟଗାଁ ହଉ, ମାଲତୀ ପାଟପୁର ହଉ, ମଙ୍ଗଳାଘାଟ ହଉ, ଯେମିତି ଆପଣ କହିଲେ, ସୋ that ଆମେ ତାଙ୍କୁ ରଖିବୁ, ସୋ that I can't ସେ କି ମୁଁ ପୁରା କମ୍ପ୍ଲିଟଲି 100% ସମସ୍ତଙ୍କୁ ସାଟିସ୍ଫ୍ୟାକ୍ସନ୍।
ପୁଲିସ ଏଡିଜି ଦୟାଲ ଗଙ୍ଗୱାରଙ୍କର ସୂଚନା କି ଟ୍ରାଫିକ କଟକଣା କ'ଣ ରହିବ। ଯେଉଁମାନେ ରଥଯାତ୍ରାକୁ ଆସିବେ, 2025ର ରଥଯାତ୍ରା ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହେବ ବୋଲି ଆଶା କରାଯାଉଛି ଏବଂ କ'ଣ କ'ଣ ଟ୍ରାଫିକ କଟକଣା ରହିବ ତାକୁ ନେଇକି ମଧ୍ୟ ସୂଚନା ଦେଉଥିଲେ ଏବଂ ଶୃଙ୍ଖଳିତ ଭାବେ ଦର୍ଶନ ହେବ, ରଥଯାତ୍ରା ଶୃଙ୍ଖଳିତ ହେବ ଏବଂ ଯେଉଁମାନେ ଦୁଇ ଚକିଆ ଯାନରେ ଆସୁଛନ୍ତି, ଯେଉଁମାନେ ଚାରି ଚକିଆ ଯାନରେ ଆସୁଛନ୍ତି, ସେମାନେ କ'ଣ କ'ଣ ନିୟମ ପାଳିବେ ଏବଂ କେଉଁ ପଟେ ଆସିଲେ ଅଧିକ ଭିଡ଼ ହେବ ନାହିଁ, କେଉଁ ଛକଗୁଡ଼ିକ ବ୍ଲକ୍ କରାଯିବ, କେଉଁଠି ଚେକିଂ ପଏଣ୍ଟ ରହିବ, କେଉଁଠି ବ୍ଲକିଂ କରାଯିବ, ସେ ସବୁକୁ ନେଇକି ରୋଡମ୍ୟାପ୍ ପ୍ରସ୍ତୁତ ହୋଇସାରିଛି ଏବଂ ସବିଶେଷ ତଥ୍ୟ ମଧ୍ୟ ଏହାପରେ ଦିଆଯିବ ତାକୁ ନେଇକି। କିନ୍ତୁ ପ୍ରେସମିଟ୍ ବର୍ତ୍ତମାନ ସମୟରେ ଯେଉଁମାନେ, କାରଣ ନବଦିନାତ୍ମକ ଯାତ୍ରା, ଘୋଷଯାତ୍ରା, ଯେଉଁଥିରେ ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଆସିବେ, କିନ୍ତୁ ସୁରୁଖୁରୁରେ ଆସି ପହଞ୍ଚିଯିବେ ପୁରୀରେ ବଡ଼ଦାଣ୍ଡରେ। ପାର୍କିଂର ସୁବିଧା କେଉଁଠି କରାଯାଇଛି, ଗାଡ଼ି କେଉଁଠି ରଖିବେ, ଦୁଇ ଚକିଆ ଯାନରେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ପାର୍କିଂର ବ୍ୟବସ୍ଥା କ'ଣ କରାଯାଇଛି, ଚାରି ଚକିଆ ଯାନରେ ପାର୍କିଂର ବ୍ୟବସ୍ଥା କ'ଣ ରହିଛି, ଯେଉଁମାନେ ଯାତ୍ରୀ ଆସିବେ, ଯେଉଁମାନେ ଭକ୍ତ ଆସିବେ, ସେମାନେ କେତେ ବାଟ ପର୍ଯ୍ୟନ୍ତ ଚାଲିବେ, କ'ଣ କରିବେ, ତାକୁ ନେଇକି ଏକ ରୋଡମ୍ୟାପ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି। ଶୃଙ୍ଖଳିତ ବ୍ୟବସ୍ଥା କେମିତି ହେବ ତାକୁ ନେଇକି ଏ ପୁରା ବ୍ୟବସ୍ଥା କରାଯାଇଥିବା ନେଇ ଏଡିଜି ସୂଚନା ଦେଉଥିଲେ।